ଜମା ଡରନି, ମୁଁ ନୀଲୁ ଅପା।
ଅପା ତମେ? ମୁଁ ତ ପୁରା ଡରି ଯାଇଥିଲି। ହେ ଭଗବାନ!
ସରି ସରି ରାଧା, ତୁ ଏଇ ଟାଇମ୍ରେ ଡରିଲେ ବହୁତ ଅସୁବିଧା। ତୁ ରଙ୍ଗିଲାଙ୍କୁ ପଠେଇଲୁନି, ଡୋର୍ ଖୋଲି ଦେଇଥାନ୍ତେ।
ଏ ମୁଁ କ'ଣ ଏତେ କଥା ଆଉ ଜାଣିଥିଲି କି?
ଆରେ ହେ, ସେ ଏବେ ଯାଏ ଶୋଇଛନ୍ତି? ଯା ତାଙ୍କୁ ଡାକିଲୁ।
ହେଇଟି ହିଟି, ଏ ଉଠ ବା, ଅପା ପରା ଡାକୁଛନ୍ତି।
ନୀଳିମା ମ୍ୟାଡ଼ାମ, ଆପଣ?
ରଙ୍ଗିଲା, ତମେ ଏପର୍ଯ୍ୟନ୍ତ ରେଡି ହେଇନ?
ହଁ, ମୁଁ ଏକଦମ ରେଡ଼ି ଅଛି, ଚାଲୁନାହାନ୍ତି ଯିବା, ଚାଲନ୍ତୁ।
ଏ ଗେଟଅପ୍ ଜମା ଚଳିବନି। ଏମିତି ଗେଟଅପ୍ ନିଅ ଯେମିତି ଗୁଣ୍ଡା ଭଳିଆ ଦେଖାଯିବ, ପୁରା ହଟକେ।
ଏମିତି ଗେଟଅପ୍ ଚଳିବନି, ଗୁଣ୍ଡା ଗେଟଅପ୍ ନେବି, ହେଲେ କ'ଣ ପାଇଁ?
ମୋ ସାଙ୍ଗରେ ଆସ, ମୁଁ ତମକୁ ବୁଝେଇଦେବି। ଜଲ୍ଦି, ଏବେ ମୋ ପାଖରେ ଜମା ବି ସମୟ ନାହିଁ, ଜଲ୍ଦି ବାହାରିକି ଆସ।
ହଉ, ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଗଲି, ରେଡ଼ି ହେଇକି ଆସୁଛି।
ଇଏ ଅପା, ଏ ମୁଁ ତ କାହିଁ କିଛି ବୁଝିପାରୁନି। ତମର ଏ ବେଶ, ତାଙ୍କର ଗୁଣ୍ଡା ବେଶ, କ'ଣ ପାଇଁ ଅପା କିଓ?
ଦରକାର ଅଛି, ମୁଁ ଫେରିଲେ ତତେ ସବୁ କଥା କହିବି, ଏବେ ନୁହଁ। କାହିଁ କହିଲୁ, କାନ୍ଥ ବାଡ଼ରେ ବି କାନ ଅଛି। ହଁ ଶୁଣୁ, ତୋ ଭାଇ ଶୋଇଛନ୍ତି ବୋଲି ମୁଁ ତାଙ୍କୁ ଉଠେଇଲିନି। ସିଏ ଯଦି ଉଠିବେ ଆଉ ଯଦି ତତେ ପଚାରିବେ, ତୁ କହିଦେବୁ ନୀଲୁ ବାପା ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଇଛନ୍ତି, ହେଲା?
ହଉ ଠିକ୍ ଅଛି, କହିଦେବି ଆଉ।
ଏ ନୀଳିମା ମ୍ୟାଡ଼ାମ, ଦେଖିଲେ ମୁଁ ପୁରାପୁରି ଗୁଣ୍ଡା ଭଳି ଦେଖାଯାଉଛି ତ?
ପକ୍କା ଗୁଣ୍ଡା ଭଳି ଲାଗୁଛ।
ହେଇଟି, ହେ ତମକୁ ଜମାରୁ ଚିହ୍ନି ହଉନି। ହେ ଭଗବାନ!
ନୀଲୁ ମ୍ୟାଡ଼ାମ, ବେଶ ତାହେଲେ ଠିକ୍ ଅଛି, ଆଉ ବଦଳେଇବା ଦରକାର ନାହିଁ।
ଆରେ ନାଇଁ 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 ନାଇଁ, ପୁରାପୁରି ଓକେ ଅଛି। ଚାଲ ଚାଲ, ଆମର ଡେରି ହେଇଯାଉଛି,
ହଁ, ଚାଲ।
ଆସ।
ହେ ସାଇ ବାବା, ତମେ ସେମାନଙ୍କ ସାଙ୍ଗରେ ଥାଅ।
କହୁଛି ସାର୍, କହୁଛି। ଆମେ ସବୁ ମିଛ କହିଛୁ ସାର୍। ଏସବୁ ଆମେ ବସ୍ଙ୍କ ପାଇଁ କରିଛୁ। ତାଙ୍କ କହିବା ଅନୁସାରେ ଆମେ କମିଶନରଙ୍କ ଉପରେ ହାମଲା କରିଥିଲୁ।
ହଁ ମ୍ୟାଡ଼ାମ, ଏ ଇନ୍ସପେକ୍ଟର ରଙ୍ଗିଲା ଆମକୁ ସନ୍ଦେହ କରିକି ସାଙ୍ଗରେ ନେଇକି ଯାଇଥିଲା, ଆଉ ସେଠୁ ଖସିବା ପାଇଁ ସୁଭାଷିନୀଙ୍କର ଫଟୋ ଆଙ୍କିବା ପାଇଁ ମିଛ କହିଥିଲୁ।
ଆବେ ତମକୁ ଆଉ କେହି ମିଳିଲାନି? ତାଙ୍କ ନାଁରେ କାହିଁ କହିଲ?
କାରଣ ସିଏ ଏସପି ମ୍ୟାଡ଼ାମଙ୍କର ଦେଢ଼ଶୁର। କାରଣ ଏସପି ମ୍ୟାଡ଼ାମଠୁ ଆମର ବଦଲା ନେବାର ଥିଲା ତ, ସେଇଥିପାଇଁ ତ ଆମେ ତାଙ୍କୁ ସାଙ୍ଗରେ ନେଇଗଲୁ। ଏକ ଗୋଲି ମେ ଦୋ ଶିକାର।
ଆମ ଗ୍ୟାଙ୍ଗ ସହିତ ଯିଏ ଦୁଶ୍ମନୀ କରେ ତାର ଏସିବି ନୀଳିମା ଭଳି ଅବସ୍ଥା ହୁଏ।
ଆମ ବସ୍ ସବୁବେଳେ କୁହନ୍ତି, ଆମ ସାଙ୍ଗରେ ଯିଏ ଦୁଶ୍ମନୀ କରେ ସେ ରାସ୍ତାରୁ ସବୁଦିନ ପାଇଁ ହଟିଯାଏ, ଆଉ ଆମ ସାଙ୍ଗରେ ଯିଏ ଦୋସ୍ତି କରେ ସେ ସବୁଦିନ ପୁରା ଲାଲେ ଲାଲ ହେଇଯାଏ।
ତୁ ଆମକୁ ଧମକ ଦଉଛୁ? କିଏ ସେ ବସ୍?
ରୁହ କ୍ରିଷ୍ଣା, ମତେ ଟିକେ ଭାବିବାକୁ ଦିଅ।
ଶୀଘ୍ର ଭାବନ୍ତୁ ମ୍ୟାଡ଼ାମ, ଡିସିସନ ଆପଣଙ୍କ ହାତରେ।
କ୍ରିଷ୍ଣା, ମୁଁ ଏସିବି ନୀଳିମା ଭଳି ମୂର୍ଖ ନୁହଁ। ଆମ ପାଇଁ ବେଟର ହବ ଦୋସ୍ତି କରି ନେବାଟା।
ମ୍ୟାଡ଼ାମ, ତାଙ୍କ ଗ୍ୟାଙ୍ଗ ବିଷୟରେ କିଛି ନ ଜାଣି।
ଇଏ ଆପେ ଆପେ ସବୁ ଜାଣିଯିବେ ସାର୍, ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଆମେ ଦି ଭାଇ ତ ପୁଣି ଅଛୁ।
କ୍ରିଷ୍ଣା, ମୁଁ ଯୋଉ ଡିସିସନ୍ ନେଇଛି ସେଇଟା ଭାବି ଚିନ୍ତିକି ନେଇଛି। ତମେ ଜମାରୁ ବି ଟେନସନ୍ ନିଅନି। ଗଙ୍ଗା, କୋନା, ତମକୁ କେହି ଦେଖିବା ପୂର୍ବରୁ ତମେ ଏଠୁ ଜଲ୍ଦି ଚାଲିଯାଅ, ଜଲ୍ଦି ଯାଅ।
ଆଜ୍ଞା ମ୍ୟାଡ଼ାମ।
ବାପରେ ବାପ, ଏ ବାମନ ମାନେ ତ ଖତରନାକ ଅଛନ୍ତି।
ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ? ମତେ କିଛି ବି ବୁଦ୍ଧି ବାଟ ଦିଶୁନି, କିଛି ବି ବୁଦ୍ଧି ବାଟ ଦିଶୁନି। ମୁଁ ଫସିଗଲି, ଏକଦମ ଫସିଗଲି। ଏ ରେଡି ଗ୍ୟାଙ୍ଗରେ ରହି ପୁରାପୁରି ଫସିଗଲି। ଏ ରେଡି ତ ଗୁରୁଦେବ ଠାରୁ ବି ଅଧିକା ଡେଞ୍ଜର। ତାକୁ ହ୍ୟାଣ୍ଡେଲ କରିବା ଏତେ ଇଜି ନୁହଁ। କ'ଣ କରିବି ମୁଁ, କ'ଣ କରିବି? ବର୍ଷା, ତୁ କିଛି ଚିନ୍ତା କର, କିଛି ଗୋଟେ ଚିନ୍ତା କର ବର୍ଷା, କିଛି ଗୋଟେ ଚିନ୍ତା କର।
ଆମର ତା ଉପରେ ଭରସା କରିବା ଦରକାର ନାହିଁ। ସିଏ ଆମ ଉପରେ ଭରସା କରିବାକୁ ବାଧ୍ୟ।
ବର୍ଷା ଏତେ କମଜୋର ଲେଡି ନୁହଁ। ପ୍ରୋବ୍ଲେମ ଅଛି ମାନେ ସଲ୍ଭ ନିଶ୍ଚୟ ହେବ, ଆଉ ଏଇ ପ୍ରୋବ୍ଲେମକୁ ବର୍ଷା ହିଁ ସଲ୍ଭ କରିବ। ଏ ଜାଗା ଛାଡ଼ି ଯିବା ଏତେ ସହଜ ନୁହଁ। ସେଥିପାଇଁ ମୋତେ ରେଡି ସହିତ ଗେମ୍ ଖେଳିବାକୁ ପଡ଼ିବ, ତା ସହିତ ମିଶି କାମ କରିବାକୁ ପଡ଼ିବ, ତା ମନରେ ବିଶ୍ୱାସ ଜନ୍ମେଇବାକୁ ପଡ଼ିବ, ଆଉ ତାପରେ ସୁଯୋଗ ସୁବିଧା ଦେଖି ମୁଁ ଏ ଜାଗା ଛାଡ଼ି ଚାଲିଯିବି। ହେଲେ ମୋତେ ମୋ ଲକ୍ ସାଥ ଦେବା ଦରକାର। ହଁ।
ମ୍ୟାଡ଼ାମ, ଆପଣଙ୍କ ଘର ଆସିଗଲା।
ଆରେ ହଁ ତ, କେତେବେଳେ ମୋ ଘର ଆସିଗଲାଣି ମୁଁ ଜାଣିପାରୁନି।
ଆପଣ ତ ସବୁବେଳେ ଭାବନା ମୁଡ୍ ରହିଲେ, ଆଉ ବେଳେବେଳେ ଟିକେ ରିଏଲ୍ ମୁଡ୍କୁ ଆସନ୍ତୁ।
ଚେଷ୍ଟା କରିବା, କିନ୍ତୁ ମନେ ରଖ, ବାମନମାନଙ୍କ କଥା ଯେମିତି କେହି ନ ଜାଣନ୍ତି, 2 ଜଣରୁ ଯେମିତି 3 ଜଣ ନ ଜାଣନ୍ତି।
ଅଲରେଡ଼ି 3 ନମ୍ବର ଲୋକ ଜାଣି ସାରିଲାଣି ମ୍ୟାଡ଼ାମ।
Okay madam.
ହଁ ଶୁଣ, ବାକି କଥା ଆମେ ସବୁ ଅଫିସରେ କଥା ହେବା। ଆଗକୁ କ'ଣ କରିବା ନ କରିବା ସେସବୁ ଡିଟେଲ୍ସ ଆମେ ଆଲୋଚନା କରିବା। ଏବେ ମୁଁ ଆସୁଛି।
ସାର୍, ମ୍ୟାଡ଼ାମ, ଆପଣ ଯାହା ପ୍ଲାନ୍ କରୁଛନ୍ତି କରନ୍ତୁ, କିନ୍ତୁ ମୋ ଆଖି ଆଗରେ ଆପଣମାନଙ୍କର ଅସଲ ଚେହେରାଟା ଧରା ପଡ଼ିଗଲା। ଦେଖିବି ଏ ଭୋଲୁ ଥାଉ ଥାଉ ଆପଣମାନେ କେମିତି ପ୍ଲାନ୍ରେ ସକ୍ସେସ୍ ହେଉଛନ୍ତି। ମୋ ନାଁ ଭୋଲୁ, ଏଥର ବନେଇଦେବି ଆପଣ ଦୁଇ ଜଣଙ୍କୁ ଓଲୁ।
ଭୋଲୁ, ତୁ ଏଠି କ'ଣ କରୁଛୁ? ତୁ ଆମ କଥା ସବୁ ଶୁଣୁଥିଲୁ ନା?
ସାର୍, ମୁଁ କିଛି ଜାଣିନି, ମୁଁ କିଛି ଶୁଣିନି, ମୁଁ ଗାଡ଼ି ଭିତରେ ଶୋଇ ପଡ଼ିଥିଲି।
ଏବେ ହେ, ଶୋଇବା ପାଇଁ ତତେ କୋଉଠି ଜାଗା ମିଳିଲାନି, ଏଇ ଗାଡ଼ି ଭିତରେ ଶୋଇଛୁ?
ମୁଁ କିଛି ଜାଣିନି ସାର୍, ଗାଡ଼ି ଭିତରେ କେମିତି ଶୋଇଲି ମୁଁ କିଛି ଜାଣିନି।
କିଛି ଜାଣିନୁ? ରହ, ତତେ ମୁଁ ଜଣଉଛି।
ରହିଯା କହୁଛି, ଭଲ ହବନି, ରହିଯା କହୁଛି, ରହିଯା,
ମ୍ୟାଡ଼ାମ, ଆମେ ଏମିତି ବେଶରେ ଆସିବାର ମାନେ କ'ଣ? ଆମେ ଏମିତି କୁଆଡ଼େ ଯାଉଛେ କି? ଆଉ ନର୍ମାଲ ବେଶରେ ଆସିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ନାଇଁ ନାଇଁ, ନର୍ମାଲ ଭେଷରେ ଯାଇଥିଲେ ଆମକୁ ସମସ୍ତେ ଚିହ୍ନି ପକେଇଥାନ୍ତେ, ବଟ୍ ଏମିତି ଭେଷରେ ଆମକୁ କେହି ବି ଚିହ୍ନି ପାରିବେନି।
ମ୍ୟାଡ଼ାମ, ଆମେ ଏମିତି କୁଆଡ଼େ ଯିବା କି?
ଆମେ ପ୍ରମାଣ ଖୋଜିବାକୁ ଯାଉଛେ।
ପ୍ରମାଣ? କି ପ୍ରମାଣ?
ହଁ, ଆମକୁ ବଡ଼ ଭାଇଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ହେଲେ ପ୍ରମାଣ ଦରକାର, ଆଉ ଆମେ ଏବେ ସେଇ ପ୍ରମାଣ ଖୋଜିବାକୁ ଯାଉଛେ। ସେଥିପାଇଁ ତମକୁ ଆଜି ସାରା ରାତି ମୋ ସାଙ୍ଗରେ ରହିବାକୁ ପଡ଼ିବ, ଆଉ ମୁଁ ତୁମକୁ ଯେମିତି ଯେମିତି କହୁଛି ତମେ ଠିକ୍ ସେମିତି ସେମିତି କାମ କରିଚାଲ।
ଠିକ୍ ଅଛି ମ୍ୟାଡ଼ାମ।
କିନ୍ତୁ ରଙ୍ଗିଲା, ଆମକୁ ପୁରାପୁରି ହୁସିଆର ହେଇକି କାମ କରିବାକୁ ପଡ଼ିବ।
ମ୍ୟାଡ଼ାମ, ଏ ଭୋଳା ବହୁତ ହୁସିଆର, ଆପଣ ସେଥିପାଇଁ ଜମା ବି ଟେନସନ୍ ନିଅନ୍ତୁନି।
ରହିଯା କହୁଛି।
ରହ, ଆରେ କୁଆଡ଼େ ଯାଉଛୁ?
ଭୋଲୁ, ଭୋଲୁ, ଆଖି ଖୋଲ। ଭୋଲୁ, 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 ଆଖି ଖୋଲ।
ଭୋଲୁ, ଏ ଭୋଲୁ, ଆରେ ଆଖି ଖୋଲ।
ଦେଖ ଦେଖ, ମୁଁ ତମ ଏସପି ନୀଳିମା ମ୍ୟାଡ଼ାମ କହୁଛି। ଭୋଲୁ, ଆଖି ଖୋଲ। ଭୋଲୁ।
ମ୍ୟାଡ଼ାମ, ଏବେ କ'ଣ ହବ? ମ୍ୟାଡ଼ାମ, ୟା ନାଡ଼ି ଚାଲୁଛି, ଇଏ ବଞ୍ଚିଛି।
ରଙ୍ଗିଲା, ଭୋଲୁକୁ ଜଲ୍ଦି ହସ୍ପିଟାଲ ନେବାକୁ ପଡ଼ିବ। ଶୁଣ, ତମେ ଭୋଲୁକୁ ନେଇ ହସ୍ପିଟାଲ ଯାଅ, ମୁଁ ଏଠିକା କଥା ବୁଝୁଛି। ତମେ ଜଲ୍ଦି ନେଇକି ଯାଅ।
ମୁଁ ହସ୍ପିଟାଲ ନେଇକି ଯିବି?
ହଁ ରଙ୍ଗିଲା, ତମେ ନେଇକି ଯିବ, ଜଲ୍ଦି ଯାଅ, ବି କ୍ୱିକ୍।
ହେଲେ ଆପଣ ତ ମୋତେ କହିଥିଲେ ନା ଆପଣଙ୍କ ପାଖେ ପାଖେ ରହିବି ବୋଲି, ଆପଣଙ୍କ ସାଙ୍ଗରେ ରହିବି ବୋଲି। ହେଲେ ମୁଁ ଆକୁ ନେଇକି ଗଲେ ଆପଣ କୁଆଡ଼େ ଯିବେ?
ମୁଁ କହିଥିଲି ରଙ୍ଗିଲା, କିନ୍ତୁ ସିଚୁଏସନ୍ ଏବେ ପୁରାପୁରି ଅଲଗା। ଭୋଲୁକୁ ଯେମିତି ବି ହଉ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ତମେ ଜଲ୍ଦି ତାଙ୍କୁ ନେଇକି ଯାଅ। ହଁ ରଙ୍ଗିଲା, ଯଦି କିଛି ଅସୁବିଧା ସୁବିଧା ହୁଏ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବ।
ହଁ ହଁ, ଠିକ୍ ଅଛି, ଧରନ୍ତୁ।
ଯାଅ ଯାଅ ରଙ୍ଗିଲା, ଜଲ୍ଦି ଯାଅ। ମୁଁ ବୁଝିପାରୁନି କୃଷ୍ଣା ଭୋଲୁକୁ ମାରିଲା କ'ଣ ପାଇଁ, ତାର କ'ଣ ଉଦ୍ଦେଶ୍ୟ ଥାଇପାରେ? ମୋତେ ଯାହା ଲାଗୁଛି, ମୁଁ ପୋଲିସ ଡିପାର୍ଟମେଣ୍ଟରୁ ସସ୍ପେଣ୍ଡ ହେଲା ପରେ ସବୁ କ୍ରିମିନାଲ ମାନେ ପୋଲିସ ଡିପାର୍ଟମେଣ୍ଟରେ ଯାଇ ଜଏନ୍ କରିଯାଇଛନ୍ତି। ଅବିନାଶ? ହଁ ଅବିନାଶ, କୁହ।
ଭାଇ, ମୋତେ ଲାଗୁଛି ଅଗ୍ନି ମ୍ୟାଡ଼ାମ ବହୁତ ଚାଲାକ, ନହେଲେ ସେ କ'ଣ ଆମକୁ ଛାଡ଼ିଥାନ୍ତା?
ଆରେ ଏ ଏସିପି ନୀଳିମା ମ୍ୟାଡାମ ଭଳିଆ କ'ଣ ସମସ୍ତେ ହେଇଛନ୍ତି? କଥା ନାହିଁ, ଟଙ୍କା ମୁହଁ କରିଦବ ବଙ୍କା। ଆରେ ଟଙ୍କା ଫୋପାଡ଼ିଲେ ଇଏ ଅଗ୍ନି ଇନ୍ସପେକ୍ଟର ଭଳି କେତେ ପୋଲିସ ଅଫିସର ଆସି ଆମ ରେଡି ବସ୍ଙ୍କର ପାଦ ଚାଟିବେ।
ମୋତେ ଲାଗୁଛି ଏ ଅଗ୍ନି ମ୍ୟାଡ଼ାମ ଆମର କାମରେ ଆସିବ।
ଆସିବ ମାନେ ଫୁଲ ଦମରେ ଆସିବେ। ଆରେ ମୁଁ ତ ଦେଖିକି ପ୍ରଥମେ ଡରି ଯାଇଥିଲି, ହେଲେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ଭାଇ, ଅଗ୍ନି ମ୍ୟାଡ଼ାମ ଜାଗାରେ ଯଦି ସେ ନୀଳିଆ ମ୍ୟାଡ଼ାମ ଥାନ୍ତା ନା, ଆମର ପୁରା ପୁଙ୍ଗି ବଜେଇ ଦେଇଥାନ୍ତା।
ପୁଙ୍ଗି ବଜେଇବ? ଆରେ ସେ ତ ସସ୍ପେଣ୍ଡ ହେଲା ପରେ ଘରର କୋଉ କୋଣରେ ଲୁଚିକି ବସିଥିବ, ତାଙ୍କର ମୁହଁ ଅଛି ଦେଖିବା ପାଇଁ? ସିଏ ଆସିକି ବାହାରେ ମୁହଁ ଦେଖେଇବେ?
ଏସିବି ମ୍ୟାଡ଼ାମ ତ ବସିକି ରହିବା ଲୋକ ନୁହନ୍ତି, ସେ ନିଶ୍ଚୟ ଭିତରେ ଭିତରେ କିଛି ଗେମ୍ କରୁଥିବେ।
ବୁଝିଲୁ ଗଙ୍ଗା, ଆମ ଗେମ୍ ଆଗରେ ତାଙ୍କ ଗେମ୍ଟା ପୁରା କିଛି ନୁହଁ।
ସେ ଇନ୍ସପେକ୍ଟର ରଙ୍ଗିଲାଟା ବି ଆମ ପଛରେ ପଡ଼ିଯାଇଛି। ସେ ଯଦି ଡାଉଟ୍ କରିନଥାନ୍ତା, ତା ବଡ଼ ଭାଇ କ'ଣ ଜେଲ୍ ଯାଇଥାନ୍ତା?
ଆରେ ଶୁଣ, ଆମକୁ ସେ ଇନ୍ସପେକ୍ଟର ରଙ୍ଗିଲାଠୁ ଟିକେ ଦୂରେଇକି ରହିବାକୁ ପଡ଼ିବ। କାହିଁ କହିଲୁ, ସେ ଆମ ପାଇଁ ବିପଦ। ବୁଝିଲୁ ଗଙ୍ଗା, ଚାଲି ଚାଲିକି ଗୋଡ଼ ହାତ କ'ଣ ହେଇଗଲାଣି। ଚାଲ ସେଠି ବସିବା ଚାଲ।
ଆଜି ରାତିରେ ତ କାମ ସରିଗଲା, ବସିକି କାଲି ଚିନ୍ତା କରିବା ଆଉ କାଲି କ'ଣ କରିବା ଆଉ।
ମ୍ୟାଡ଼ାମ୍, ସବୁ ଠିକ୍ଠାକ୍ ତ?
ନାଇଁ ଅବିନାଶ, କିଛି ବି ଠିକ୍ ନାହିଁ। ମୁଁ ଏବେ କୁନା ଆଉ ଗଙ୍ଗାକୁ ଖୋଜିବା ପାଇଁ ଯାଇଥିଲି। କୁନା ଆଉ ଗଙ୍ଗା ବଡ଼ ଭାଇଙ୍କୁ ଫସେଇଛନ୍ତି ଯେତେବେଳେ, ସେଇମାନେ ହିଁ ବଡ଼ ଭାଇଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବେ। ବଟ୍ ରାସ୍ତାରେ ଯାଉ ଯାଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା।
ପ୍ରୋବ୍ଲେମ୍ କ'ଣ ହେଇଛି ମ୍ୟାଡ଼ାମ୍? ଆପଣ କେଉଁଠି ଅଛନ୍ତି? ଆପଣ କୁହନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ ଆପଣଙ୍କ ପାଖରେ।
ନାଇଁ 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 ନାଇଁ, କାହାର ଆସିବା ଦରକାର ନାହିଁ, ମୁଁ ଏକଦମ ଠିକ୍ ଅଛି। ଭୋଲୁ ଉପରକୁ ଆଟାକ୍ ହେଇଛି।
ଭୁଲୁ ଉପରେ ଆଟାକ୍ କିଏ କରିଛି?
କ୍ରିଷ୍ଣା ଶ୍ୟାମଲାଲ ଜାଗାରେ କ୍ରିଷ୍ଣା ଆସି ଜଏନ୍ କରିଛି। ଆସୁ ଆସୁ ତା ରୂପ ଦେଖେଇ ସାରିଲାଣି।
ଭୁଲୁର କ'ଣ ହେଇଛି ମ୍ୟାଡ଼ାମ୍?
କ୍ରିଷ୍ଣା ଭୋଲୁକୁ ଗୁଳି ମାରିଦେଇଛି ଆଉ ସିଏ ଏବେ ବହୁତ ସିରିୟସ୍।
ମ୍ୟାଡ଼ାମ୍, ଏସବୁ ବିଷୟରେ ଯେତେ ଶୀଘ୍ର ହେବ ଆପଣଙ୍କୁ କମିଶନର ସାର୍ଙ୍କ ସହିତ କଥା ହେବାକୁ ପଡ଼ିବ, ନଚେତ୍ ପୋଲିସ ବର୍ଦ୍ଦି ପିନ୍ଧି କ୍ରିମିନାଲ ମାନେ କ୍ରାଇମ୍ କରି ଚାଲିଥିବେ।
ପୋଲିସ ଚାକିରି କରି ଖାଲି ପୋଲିସ ବର୍ଦ୍ଦି ପିନ୍ଧିଦେଲେ ଲୋକମାନେ ତାଙ୍କୁ ପୋଲିସ ମାନିଯିବେ, ହେଲେ ମୁଁ ନୁହଁ। ମୁଁ ସେଇମାନଙ୍କୁ ପୋଲିସ ବୋଲି ମାନେ ଯେଉଁମାନେ ପୋଲିସର ଗାଇଡ଼ଲାଇନରେ ରହି କାମ କରନ୍ତି, ମୁଁ ସେଇମାନଙ୍କୁ ହିଁ ପୋଲିସ ମାନେ। ଏବେ ମୋତେ ସେ କ୍ରିଷ୍ଣାର ଖବରକୁ ବୁଝିବା ପାଇଁ ପଡ଼ିବ। ଅବିନାଶ, ତମେ ଜାଣିଛ ସେ କ୍ରିଷ୍ଣା କିଏ? ସେ କ୍ରିଷ୍ଣା ହେଉଛି ଶ୍ୟାମଲାଲର ଭାଇ। ଗୋଟେ ଲାଉର ମଞ୍ଜି ଯେତେବେଳେ ପ୍ରକୃତି ଅଲଗା ଅଲଗା ହବ କେମିତି? ଏକଥା ଯେମିତି ବି ହଉ ମୋତେ କମିଶନର ସାର୍ଙ୍କୁ ଜଣେଇବାକୁ ହବ, କିନ୍ତୁ ଏବେ ନୁହଁ, ଭୋଲୁ ଭଲ ହେଇସାରିଲା ପରେ। ମୁଁ ଏବେ ରଖୁଛି ଅବିନାଶ। ହଁ ହଁ, ଶୁଣ, ତମମାନେ ଯାଇ ଟିକେ ଭୋଲୁକୁ ଦେଖି ଆସ।
Okay madam.
ହଁ।
ଚାଲ, ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ।
ଶିଟ୍, ପାଖରେ ଗାଡ଼ି ଥିଲେ ସିନା ମୁଁ ସେ କୁନା ଆଉ ଗଙ୍ଗାକୁ ଖୋଜିଥାନ୍ତି। ସେମାନଙ୍କ ଭାଗ୍ୟ ଭଲ, ଆଜି ବଞ୍ଚିଗଲେ, ହେଲେ କାଲି ସେମାନଙ୍କୁ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି।
ହେ ଭଗବାନ, ଇଏ କ'ଣ କୁମ୍ଭକର୍ଣ୍ଣ ଭଳିଆ ଘୁଙ୍ଗୁଡ଼ି ମାରୁଛି? ଯିଏ ତ ଯେମିତି ଘୁଙ୍ଗୁଡ଼ି ମାରୁଛି, ମତେ ଲାଗୁଛି ଘର ଛାତ କୁଆଡ଼େ ଉଡ଼ିକି ପଳେଇବ। ୟାରି ପାଇଁ ସବୁ ପ୍ଲାନ୍ ଏପଟ ସେପଟ ହେଇଗଲା, ନହେଲେ ସକାଳ ପାଇଲା ବେଳକୁ ନୀଲୁର ତ ପ୍ୟାକଅପ୍ ହେଇଯାଇଥାନ୍ତା। ପତିଏ ଠିକ୍ସେ କଥା ହେଇପାରୁନି, ଇଏ ପୁଣି ଦେବାକୁ ହ୍ୟାଣ୍ଡେଲ୍ କରିବ। ଆକୁ ନେଇକି କିଛି ପ୍ଲାନ୍ କରିହେବନି। ଆକୁ ନେଇକି ପ୍ଲାନ୍ କଲେ ଖାଲି ଲସ୍ ହିଁ ଲସ୍। ରାଣୀମା ସରବତ ପିଇକି ସେଇଠି ଆରାମସେ ଶୋଇପଇଲେ। ମୁଁ ତ ୟାର ବେଠିଆ ନା, ଖୁଆଇଦେବି, ଉଠେଇଦେବି, ଘୋଡ଼େଇକି ଶୁଆଇଦେବି। ଇଚ୍ଛା ତ ହେଉଛି ୟା ତଣ୍ଟିରେ ଠିଆ ହେଇଯିବା ପାଇଁ। ଆଉ ସେ ନୀଲୁ ବି ବହୁତ ଚାଲାକ ହେଇଗଲାଣି କେବଳ ଏଇ ପ୍ରିୟା ପାଇଁ। ଇଏ ପ୍ରିୟା ଜମା ଭିଡ଼କୁ ନୁହେଁ। ଯଦି ଏ କିଛି ଭିଡ଼କୁ ହେଇଥାନ୍ତା, ତାହେଲେ ସେ ନୀଲୁ ମୋତେ ଜମା ବଳି ନଥାନ୍ତା। ତାର ଏ ପୋଲିସ ମାଇଣ୍ଡ ମୋ ଆଗରେ ଜମା କାମ ଦେଇନଥାନ୍ତା। ସକାଳ ହେଲେ ସବୁ ଜାଣିପାରିବୁ। ତୁ ଏଠି ଶୋଇକି ଆରାମସେ ଘୁଙ୍ଗୁଡ଼ି ମାରୁଥା, ଆଉ ସେପଟେ ନୀଲୁ ଦେବା ସାଙ୍ଗରେ ରୋମାନ୍ସ କରିଥାଉ। ମୁଁ ଯାଉଛି, ମତେ ନିଦ ଲାଗିଲାଣି, ମୁଁ ଶୋଇବି।
ଆରେ ଭାଇ, ଜଲ୍ଦି ଚାଲ।
ରୁହ,
ଭୋଳୁ, ତମର କିଛି ହବନି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
ରୁହ, ଛାଡ଼ ମତେ, ଛାଡ଼।
ଆରେ ଭାଇ ରୁହ ରୁହ ରୁହ। ହଁ, କ'ଣ ହେଲା କୁହ। ଆରେ କୁହ। ହଁ
ପେସେଣ୍ଟର ଅବସ୍ଥା ଏବେ ସିରିୟସ୍, ଆପଣ ପଛରେ କଥା ହେବେ।
ହଁ ହଁ, ଭାଇ ଚାଲ ଚାଲ। ହେ ଭଗବାନ, ଆପଣ ଏମିତି ଅନ୍ୟାୟ କାମ କରନ୍ତୁନି। ଭୋଲୁ ଭଳି ସଚ୍ଚୋଟ ସରଳ ଲୋକଙ୍କୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ, ବଞ୍ଚେଇ ଦିଅନ୍ତୁ। ତାର କିଛି ଭୁଲ ନାହିଁ କି ସିଏ କାହାର ଅନିଷ୍ଟ କରିନି। ଭଗବାନ ତତେ ନିଶ୍ଚୟ ବଞ୍ଚେଇ ଦେବେ। ଭଗବାନ ଏତେ ନିଷ୍ଠୁର ନୁହନ୍ତି।